ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି 2 ଡିସେମ୍ବର, ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 13ଟି ଜିଲ୍ଲା ପ୍ରତି ଜାୱଦ ବିପଦ, ଆଲର୍ଟରେ ସେନା ଏବଂ ଏନ୍ଡିଆର୍ଏଫ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ଜାୱଦର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ଥିବାରୁ ସରକାରୀ ସ୍ତରରେ ଏହାର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ଜାତୀୟ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଆଜି ଏହି ସମ୍ଭାବ୍ୟ ବାତ୍ୟା ଜାୱଦର ସମୀକ୍ଷା କରି ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ପାଇଁ ଭାରତୀୟ ନୌସେନା ଏବଂ ସ୍ଥଳସେନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହେବାରେ ଆଶଙ୍କା ଥିବା ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ସମେତ ମୋଟ 13ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ସିଧାସଳଖ ଆଲୋଚନା କରିଥିଲେ। 3 ତାରିଖ ସୁଦ୍ଧା ବାତ୍ୟାର ଗତିପଥ ଜଣାପଡ଼ିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ତଳୁଆ ଏବଂ ମାଟି ଘରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ସହ ସେମାନଙ୍କୁ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ରଖିବାକୁ ନିର୍ଦ୍ଦେଶ ମିଳିଛି। ଲୋକଙ୍କୁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସଚେତନ କରାଇବା ପାଇଁ ମାଇକ୍ ମାଧ୍ୟମରେ ପ୍ରଚାର କରିବା ଏବଂ ଅସହାୟ, ବୃଦ୍ଧ, ଆସନ୍ନ ପ୍ରସବା ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ଜାୱଦ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ସହରରେ ବର୍ଷା ଜଳ ନିଷ୍କାସନ ପାଇଁ ଅଧିକ ପମ୍ପ ପ୍ରସ୍ତୁତ ରଖିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 67 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ସୋରିଷ ତେଲ, ଜାଣନ୍ତୁ ଏବେ କେତେ ରେଟ୍ରେ ମିଳିବ। ପେଟ୍ରୋଲ, ଡିଜେଲ ପରି ଖାଇବା ତେଲର ଦରଦାମ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ପକେଟରେ ସିଧା ପ୍ରଭାବ ପକାଇଛି। ଏବେ ସୋରିଷ ତେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଲାଣି। କିଛି ଦିନ ମଧ୍ୟରେ ସୋରିଷ ତେଲର ମୂଲ୍ୟରେ ଦ୍ରୁତ ବୃଦ୍ଧି ହୋଇଛି। ଦେଶର ଅନେକ ରାଜ୍ୟରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 200 ଟଙ୍କା ଅତିକ୍ରମ କରିଛି। ଗତ ଏକ ବର୍ଷ ମଧ୍ୟରେ ସୋରିଷ ତେଲର ମୂଲ୍ୟ 70ରୁ 80% ମହଙ୍ଗା ହୋଇଛି। 1 ଡିସେମ୍ବର 2020ରେ ଦେଶର ରାଜଧାନୀ ଦିଲ୍ଲୀରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 136 ଟଙ୍କା ଥିଲା। ଏହା ସହିତ ଡିସେମ୍ବର 2021ରେ ଦିଲ୍ଲୀରେ ସୋରିଷ ତେଲ ଲିଟର ପିଛା 203 ଟଙ୍କାରେ ପହଞ୍ଚିଛି। ମୂଲ୍ୟରେ 70ରୁ 80% ବୃଦ୍ଧି ପାଇଛି। ଗତ ଏକ ବର୍ଷରେ ଲିଟର ପିଛା ମୂଲ୍ୟ 67 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ସୋରିଷ ତେଲର ମୂଲ୍ୟ 2019ରୁ 20 ମଧ୍ୟରେ 50% ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, 40 ବର୍ଷରୁ କମ୍ ବୟସ୍କଙ୍କୁ ଆଟାକ୍ କରୁଛି ଓମିକ୍ରନ୍। କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିଲା। ଏବେ 20ରୁ ଅଧିକ ଦେଶରୁ ନୂଆ ଭ୍ୟାରିଏଣ୍ଟ ଜନିତ କେସ୍ ସାମ୍ନାକୁ ଆସୁଛି। ଅଧିକ ଗବେଷଣା ଚଳାଇଛନ୍ତି ବୈଜ୍ଞାନିକ। କେତେ ସଂକ୍ରାମକ ଏବଂ ପ୍ରାଣଘାତୀ ଓମିକ୍ରନ୍, କାହାକୁ ବେଶୀ ଆଟାକ୍ କରୁଛି, ଏ ଦିଗରେ ରିସର୍ଚ୍ଚ ଚାଲିଛି। ଏଭଳି ସ୍ଥିତିରେ ଦକ୍ଷିଣ ଆଫ୍ରିକା ବୈଜ୍ଞାନିକମାନଙ୍କର ଅନୁମାନ ଚିନ୍ତା ବଢ଼ାଇଛି। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି କି ଓମିକ୍ରନ୍ ଯୁବକମାନଙ୍କୁ ଅଧିକ ସଂକ୍ରମିତ କରୁଛି। ଏଯାଏଁ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଓମିକ୍ରନ୍ ଜନିତ ସଂକ୍ରମିତଙ୍କ ବୟସ 40 ବର୍ଷ ନହେଲେ ତାଠୁ କମ୍। ଅନ୍ୟ ଦେଶରୁ ବି ଚିହ୍ନଟ ଆକ୍ରାନ୍ତଙ୍କ ବୟସ 40 ଭିତରେ ହେବ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆକ୍ରାନ୍ତ ଯେଉଁମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ବୟସ ବି 40ରୁ କମ୍ ବୋଲି ସେଠାକାର ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏହି ନୂଆ ଷ୍ଟ୍ରେନ୍ ବୁଢ଼ାବୁଢ଼ୀଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଓମିକ୍ରନ୍ ଅଧିକ ସଂକ୍ରାମକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି, କାରଣ ଏହାର 35ରୁ 50 ଥର ଯାଏଁ ମ୍ୟୁଟେସନ୍ ହୋଇଛି। ନଭେମ୍ବର 25 ତାରିଖରେ ପ୍ରଥମେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିଲା। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନାଁ ଦେଇଛି ଓମିକ୍ରନ୍। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରରେ ଲିଟର ପିଛା କେତେ ଅଛି ଦାମ। ଦେଶରେ ଏବଂ ରାଜ୍ୟରେ ତେଲ ଦାମ କମିବା ପରେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 10 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 91 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 97 ପଇସା ଏବଂ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ତେବେ ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 252 କରୋନା ସଂକ୍ରମିତ। 10,49,597ରେ ପହଞ୍ଚିଲା ସଂଖ୍ୟା।
ଗତ 24 ଘଣ୍ଟା ମଧ୍ୟରେ 252 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,49,597ରେ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 148 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 104 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 54 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 5, ଭଦ୍ରକରୁ 2, ବଲାଙ୍ଗୀରରୁ 5, ବୌଦ୍ଧ ଜିଲ୍ଲାରୁ ଜଣେ, କଟକରୁ 19, ଢେଙ୍କାନାଳରୁ 3, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 3, ଯାଜପୁରରୁ 8, ଝାରସୁଗୁଡ଼ାରୁ 4, ମୟୂରଭଞ୍ଜରୁ 8, ସେହିପରି ଷ୍ଟେଟ୍ ପୁଲରୁ 27 ଜଣ ପଜିଟିଭ୍ ରହିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନାର ଦର, ରୂପା ହେଲା ବି ଶସ୍ତା, ଜାଣନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ସୁନା 24 ଏବଂ 22 କ୍ୟାରେଟର ମୂଲ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 43,790 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 47,810 ଟଙ୍କା ଅଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,840 ଟଙ୍କା ଏବଂ 49,120 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 47,120 ଟଙ୍କା ଏବଂ 48,120 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,750 ଟଙ୍କା ଏବଂ 51,000 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପାର ମୂଲ୍ୟ କିନ୍ତୁ ହ୍ରାସ ପାଇଛି। ସେହିପରି ରୂପାର ଦାମ କମି କିଲୋଗ୍ରାମ ପ୍ରତି 61,700 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବାତ୍ୟା ନ ଆସୁଣୁ ପରିବା ବଜାରରେ ନିଆଁ, 60 ତଳକୁ ପରିବା ନାହିଁ। ତେବେ ବାତ୍ୟା ନ ଆସୁଣୁ ବଢ଼ିଗଲାଣି ପନିପରିବା ଦର। କିଛିଦିନ ହେଲା ପରିବାର ଦର ଟିକେ କମୁଥିବା ବେଳେ ଏବେ ବାତ୍ୟା ଆସୁଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଏପଟେ ପରିବା ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦର ହଠାତ୍ ଆକାଶ ଛୁଆଁ ହୋଇଯାଇଛି। ଟମାଟୋ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିନ୍ସ 60, ପୋଟଳର ଦର ବି 60 ଟଙ୍କା ରହିଛି। ଏନେଇ ଖାଉଟି ଅସନ୍ତୁଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। କରୋନା ପରେ ଏବେ ଓମିକ୍ରନ୍ ଲୋକଙ୍କୁ ଝଟକା ଦେଉଥିବା ବେଳେ ଏବେ ପରିବାର ଦର ଆକାଶ ଛୁଆଁ ହେଲାଣି। ଏଣେ ମାଡ଼ି ଆସିଲାଣି ବାତ୍ୟା, ହାତ ମାରି ହେଉନି ପରିବା ଉପରେ। ଯାହାକୁ ଛୁଇଁବ 60। ପୋଟଳ, ଝୁଡ଼ୁଙ୍ଗ, ବିନ୍ସ, ଭେଣ୍ଡି, ଟମାଟୋ, ଗାଜର, କାକୁଡ଼ି 60 ତଳକୁ ଖସୁନି। ବାଇଗଣ, କଲରା, ବନ୍ଧାକୋବି, ଶିମ୍ବ 60 ଉପରେ। କି ପରିବା ଖାଇବ କହି ବଜାରରେ ମୁଣ୍ଡରେ ହାତ ଦେଉଛନ୍ତି ଗ୍ରାହକ। 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। ବ୍ୟବସାୟୀ ବି ଅଳ୍ପ ପରିବା ଆଣୁଛନ୍ତି। କିଲୋ ବଦଳରେ ଗ୍ରାହକଙ୍କୁ 250ର ଦର କହୁଛନ୍ତି। ବର୍ତ୍ତମାନ ବାତ୍ୟା ଭୟରେ ଏବେ ଉଭୟ ଗ୍ରାହକ ଏବଂ ବେପାରୀ ହନ୍ତସନ୍ତ। ବାତ୍ୟା କାରଣରୁ ପରିବା ଦରରେ ନିଆଁ ଲାଗିଛି। ବର୍ଷା ପାଇଁ ଆମଦାନୀ କମିଛି, ତାର ସିଧାସଳଖ ପ୍ରଭାବ ପଡ଼ିଛି ବଜାର ଉପରେ। ବେପାରୀଙ୍କ କହିବା କଥା, ନୂଆ ଫସଲ ବାହାରିଲେ କମିବ ରେଟ୍। ତେବେ ଲୋକେ ବାତ୍ୟା ଭୟରେ ଆଗରୁ ପରିବା କିଣି ନେବା ପାଇଁ ମନସ୍ଥ କରିଥିବା ବେଳେ ପରିବାର ଦର ତାଙ୍କ ଅଣ୍ଟା ନୁଆଇ ସାରିଲାଣି। ପରବର୍ତ୍ତୀ ଖବର, ଫେରାଇବାକୁ ହେବ ପିଏମ୍ କିଷାନ ଟଙ୍କା, ଦେଖି ଦିଅନ୍ତୁ ତାଲିକାରେ ଆପଣଙ୍କ ନାଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାରା ଦେଶର କୃଷକଙ୍କ ଖାତାକୁ କେନ୍ଦ୍ର ସରକାର ଅର୍ଥ ପଠାଇଥାନ୍ତି। ତିନୋଟି କିସ୍ତିରେ ସରକାର 2000 ଲେଖାଏଁ ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନାର ଲାଭ ଉଠାଇ ଟଙ୍କା ନେଇଛନ୍ତି। ଏବେ ସେମାନଙ୍କୁ ଟଙ୍କା ଫେରାଇବାକୁ ହେବ। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଥିବା କୃଷକ କେନ୍ଦ୍ର ସହ ରାଜ୍ୟ ସରକାରଙ୍କଠୁ ପାଇଥିବା ଟଙ୍କା ବି ଫେରାଇବେ। ଗତ କିଛି ମାସ ହେବ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନାର ଫାଇଦା ଉଠାଉଥିବା ଅଭିଯୋଗ ହେଉଥିଲା। ଗୋଟିଏ ଜମି ଉପରେ ଅନେକ ଜଣ ଫାଇଦା ଉଠାଉଥିଲେ, ଯାହା ଉପରେ ତର୍ଜମା କରି ସରକାର ଏହି ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ନାଁ ଅଛି କି ନାହିଁ ତାହା ଜାଣିବା ପାଇଁ ହେଲେ ପିଏମ୍ କିଷାନ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ହେବ। ସେଠାରେ କୃଷକଙ୍କ ନାଁ, ରେଜିଷ୍ଟ୍ରେସନ ସଂଖ୍ୟା, ରାଜ୍ୟ, ବ୍ଲକ ଏବଂ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅଛନ୍ତି କି ନାହିଁ ତାହା ଜାଣିପାରିବେ। ପରବର୍ତ୍ତୀ ଖବର, 11 ଦିନରେ ପହଞ୍ଚିଲା ତପସ୍ୱିନୀଙ୍କ ଧାରଣା, ଆଜି ମାମଲାର ଶୁଣାଣି। ଶ୍ୱଶୁର ଘର ସାମ୍ନାରେ ବୋହୂ ଧାରଣା ଦେବା ଘଟଣା। ଆଜିକୁ 11 ଦିନରେ ପହଞ୍ଚିଛି ତପସ୍ୱିନୀ ଦାସଙ୍କ ଧାରଣା। ତପସ୍ୱିନୀଙ୍କ ଗୋଟିଏ ଜିଦ୍, ସ୍ୱାମୀଙ୍କ ସହ ରହିବି। ହେଲେ ଆଜି ଏହି ମାମଲାର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହେବାର ରହିଛି। ଏହା ସହ ଛାଡ଼ପତ୍ର ନିମନ୍ତେ ସ୍ୱାମୀ କୋର୍ଟରେ ଦାୟର କରିଥିବା ମାମଲାରେ ଶ୍ୱଶୁର ଘରେ ରହି ତପସ୍ୱିନୀ ସ୍ୱାମୀଙ୍କ ସହ ଲଢ଼ିବେ ବୋଲି କହିଥିଲେ। ଏହାକୁ ଆଧାର କରି ତପସ୍ୱିନୀ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏଥିନିମନ୍ତେ ସେ ପୂର୍ବରୁ ଦୁଇଥର କୋର୍ଟକୁ ଆସିଥିଲେ। ତେବେ ପୁଣି ସେହି ମାମଲାରେ ବୁଧବାର ଅପରାହ୍ନ 2ଟାରେ କୋର୍ଟରେ ହାଜର ହୋଇଥିଲେ। ତାଙ୍କ ପକ୍ଷରୁ ଆଇନଜୀବୀ ରଞ୍ଜନ ଉପାଧ୍ୟାୟ ଏବଂ ପ୍ରଦୀପ ବେହେରା ପରିଚାଳନା କରିଥିଲେ। ତାଙ୍କ ଓକିଲଙ୍କ ପକ୍ଷରୁ ତପସ୍ୱିନୀଙ୍କୁ ତାଙ୍କ ଘରେ ପ୍ରବେଶ ନିମନ୍ତେ ଆବେଦନ କରିଥିଲେ। ହେଲେ ଏହାର ଜବାବ ପାଇଁ ଏକ ମାସ ସମୟ ମାଗିଥିଲେ। ହେଲେ ଆଜି ଏହି ମାମଲାର କୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ହେଲେ 10 କୋଟି ଦେଶବାସୀ, ଜାଣନ୍ତୁ କ'ଣ ପ୍ରତିକ୍ରିୟା ଦେଲେ ପ୍ରଧାନମନ୍ତ୍ରୀ ମୋଦି।
ଦେଶର ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଲୋକାର୍ପିତ କରାଯାଇଥିଲା। ଏହି ପୋର୍ଟାଲରେ ଦେଶର 10 କୋଟି ଲୋକ ପଞ୍ଜୀକରଣ କରାଇ ନିଜର ଇ ଶ୍ରମ କାର୍ଡ ମଧ୍ୟ ପାଇସାରିଛନ୍ତି। ଏହାପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ ଯୋଜନା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି, ଏହାକୁ ସଂକଳ୍ପରୁ ସିଦ୍ଧି ଆଡ଼କୁ ଯାତ୍ରା ବୋଲି କୁହାଯାଏ। ଦେଶର କୋଟି କୋଟି ଶ୍ରମଜୀବୀ ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଦେଶବାସୀମାନଙ୍କ ଦ୍ୱାରା ନୂଆ ଭାରତର ମୂଳଦୁଆ ତିଆରି ହେଉଛି। ସେମାନଙ୍କ ସାମାଜିକ ସୁରକ୍ଷାରେ ଦେଶରେ ଆଗାମୀ ସୁଦୃଢ଼ ଭବିଷ୍ୟତ ଲୁଚି ରହିଛି। ତେବେ ଇ ଶ୍ରମ ଯୋଜନାର ଲାଭ ହେଉଛି, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ଦ୍ୱାରା କର୍ମଚାରୀମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେବ। ପୋର୍ଟାଲ ଦ୍ୱାରା ଯୋଡ଼ିଥିବା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଏହି ବୀମା ଯୋଜନା ପାଇଁ ପ୍ରିମିୟମ ଜରୁରୀ ଆବଶ୍ୟକତା ନୁହେଁ। ଦୁର୍ଘଟଣାରେ ମୃତ୍ୟୁ ବା ସ୍ଥାୟୀ ରୂପେ ଦିବ୍ୟାଙ୍ଗ ହେଲେ 2 ଲକ୍ଷ ଟଙ୍କାର ବୀମା ଏବଂ ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ବିଭିନ୍ନ ପ୍ରକାରର ସାମାଜିକ ସୁରକ୍ଷା ଯୋଜନାର ବିତରଣ ଏହି ଇ ଶ୍ରମ ଯୋଜନା ଦ୍ୱାରା କରାଯାଇଥାଏ। ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ବା ମହାମାରୀ ଭଳି ପରିସ୍ଥିତିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହାୟତା ମିଳିବା ସହଜ ହେବ। ଯଦି ଏହି ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଆଧାର କାର୍ଡ ଏବଂ ଜନଧନ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ନେଇ ଆପଣ ନିଜର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ତଳେ ଦିଆଯାଇଥିବା ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକଟି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖିନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକେ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।